ଏକ ସୁନ୍ଦର ଗାଁଟିଏ। ଗାଁଟିର ନାମ ମଧୁପୁର। ସେଠିକାର ଲୋକମାନେ ବହୁତ ଭଲ ଆଉ ସମସ୍ତେ ମିଳିମିଶି କରି ଚଳନ୍ତି। ଗାଁରେ ବିଶେଷ କରି ଲୋକମାନେ ଗୋପାଳନ କରନ୍ତି। ସେଠି ସମସ୍ତେ ବହୁତ ଭଲ। ସେଇ ଗାଁରେ ମଧୁ ନାମରେ ଜଣେ ଲୋକ ରହୁଥାଏ। ସେ ନିସନ୍ତାନ ହେବା କାରଣରୁ ସବୁବେଳେ ଚିନ୍ତାରେ ରୁହନ୍ତି। ତା ସ୍ତ୍ରୀ କାଇଁଚ ବି ବହୁତ ଚିନ୍ତିତ ରହୁଥାଏ।
ହେଇଟି କହିଲ, ଭଗବାନ କେଉଁ ଜନ୍ମରେ ଆମକୁ କି ଦଣ୍ଡ ଦେଉଛନ୍ତି? ଆମେ କ'ଣ ମା ବାପା ହେବା ପାଇଁ ଯୋଗ୍ୟ ନୁହେଁ? କହିଲ, ବାହାଘରକୁ ଏତେ ଦିନ ବିତିଗଲା ପରେ ମଧ୍ୟ ଆମର ପିଲାଟିଏ ନାହିଁ। ମୁଁ କ'ଣ ମା ହେବା ପାଇଁ ଯୋଗ୍ୟ ନୁହେଁ? ଭଗବାନ କ'ଣ ପାଇଁ ଏମିତି ମୋତେ ଦଣ୍ଡ ଦେଉଛନ୍ତି? ମୁଁ କିଛି ବି ବୁଝିପାରୁନି। ଠାକୁରଙ୍କୁ ଯେତେ ବି ମୁଣ୍ଡ ବାଡ଼େଇ କାନ୍ଦିଲେ ବି ସିଏ ବି ପାଷାଣ ହୋଇସାରିଲେଣି।
ହେଇ ହେଇ ପାଗିଳି କାଇଁଚ, ତୁ ତୁନି ହ ଲୋ, ତୁ ତୁନି ହ। ଦେଖିବୁ ଆମର ବି ବାଳଗୋପାଳ ପରିକା ସୁନ୍ଦର ଛୁଆଟିଏ ହବ। ଆମେ ତାକୁ ବହୁତ ଗେଲ କରିବା। ତୁ ଖାଲି ସମୟକୁ ଅପେକ୍ଷା କର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବୁ ସବୁ ଦିନେ ନା ଦିନେ ନିଶ୍ଚିତ ଠିକ୍ ହୋଇଯିବ। ମଧୁ ପାଖରେ ଆଉ କିଛି ଉପାୟ ନଥାଏ କାଇଁଚକୁ ବୁଝିବା ପାଇଁ। ବାସ୍ କେମିତି କେମିତି ତାକୁ ସେ ବୁଝାଇ ଦିଏ। ସେଇ ଗାଁରେ ଗୋଟେ ଧନୀ ପରିବାର ମଧ୍ୟ ରହୁଥାନ୍ତି। ସେମାନେ ସିନା ଧନରେ ଧନୀ, ହେଲେ ମନରେ ବିଲକୁଲ ଅଜ୍ଞାନୀ ସେମାନେ। ସେମାନେ ବିଲକୁଲ ବି ପିଲାମାନଙ୍କୁ ଭଲ ପାଆନ୍ତି ନାହିଁ।
ସତରେ ମୀରା, ଏ ଘରେ ମୁଁ ଦଣ୍ଡେ ବି ଶାନ୍ତିରେ ରହିପାରୁନି। ଯେବେଠୁ ଏ ପୋଡ଼ା ମୁହିଁ ମୋ ଘରକୁ ଆସିଲାଣି, ସେବେଠୁ ମୋର ଲସ୍ ହିଁ ଲସ୍। ଆଉ ମୁଁ ଏତେ ଟେନସନ୍ରେ ରହୁଛି, ମୁଁ ବିଶ୍ୱାସ ବି କରିପାରୁନି। ତୋତେ ମୁଁ ମନା କରିଥିଲି କି ମୋ ଝିଅ ଆଦୌ ଦରକାର ନାହିଁ, ହେଲେ ତୁ ପୋଡ଼ା ମୁହିଁ ବି ଏ ଝିଅଟାକୁ ହିଁ ଜନ୍ମ କଲୁ। ଦେଖ ମୀରା, ମୁଁ ତୋତେ ଭଲରେ କହିଦେଉଛି, ୟାକୁ ତୁ କାହାକୁ ଦେଇଦେ, ନହେଲେ ତୁ କ'ଣ କରିବୁ ମୁଁ କହିପାରୁନି। କିନ୍ତୁ ମୁଁ ୟାକୁ ଦଣ୍ଡେ ବି ମୋ ଘରେ ଦେଖିବାକୁ ହିଁ ଚାହୁଁନି। ତେଣିକି ତୋ ଇଚ୍ଛା।
ଦେବେନ୍ଦ୍ରର କଥାରେ ମୀରା ପୂରାପୂରି ଭାବେ ଭାଙ୍ଗି ପଡ଼ିଲା। ଆଉ ଦେବେନ୍ଦ୍ର କଥାରେ ଜବାବ ଦେବାକୁ ଯାଇ,
ଓହୋ, ଆଚ୍ଛା, ତାହେଲେ ମୁଁ ଏବେ ବୁଝିଲି। ଗୋଟେ ନାରୀ ଚାହିଁଲେ କେବଳ ପିଲାଟି ଜନ୍ମ କରିପାରିବ, ସେଥିରେ ପୁରୁଷର କୌଣସି ହିଁ ଭୂମିକା ନାହିଁ। ମୋତେ ଲାଗୁଛି ଏ ଝିଅଟାକୁ ବୋଧେ ମୁଁ ଆମ ଘରୁ ମୋ ଗର୍ଭରେ ନେଇକି ଆସିଥିଲି। ଏମିତି କଥା କହିବାକୁ ତମକୁ ଟିକେ ଲାଜ ବି ଲାଗୁନି, ସରମ ବି ଲାଗୁନି? ନିଜ ପିଲାକୁ କିଏ ବା ଘୃଣା କରେ, ମୁଁ ପ୍ରଥମ ଥର ହିଁ ଦେଖୁଛି।
ମଧୁ ଓ କାଇଁଚ ତାଙ୍କର ପ୍ରତିଦିନର କାମ ପିଲା ପାଇଁ କାନ୍ଦିବା, ତାପରେ ଦୁଇ ଜଣ ମିଳିମିଶି ପୁଣି ଯାଇ ବିଲରେ ପରିଶ୍ରମ କରିବା। ସନ୍ଧ୍ୟା ହେଉ ହେଉ କାଠ ଗୋଛାଏ ମୁଣ୍ଡେଇ ମଧୁ ଆଗେ ଚାଲେ, ଆଉ ତା ସାଙ୍ଗକୁ କୁରାଢ଼ୀଟା ଧରି କାଇଁଚ ତା ପଛେ ପଛେ ଆସେ।
ତୁ କ'ଣ ପାଇଁ ମୋ ପାଖକୁ ଆସୁନୁ? ମୁଁ କ'ଣ ତୋ ମା ହେବା ପାଇଁ ଯୋଗ୍ୟ ନୁହେଁ ରେ? ସମସ୍ତଙ୍କ ଘରକୁ ଯାଉଛୁ, ସମସ୍ତଙ୍କ ଘରୁ ଖାଇବା ଖାଉଛୁ, ହେଲେ ମୋ ପାଖକୁ ଆସିପାରୁନୁ। କ'ଣ ମୋ ଦୁଃଖ, ମୋ ବିକଳତା ତୋତେ ଦେଖା ହଉନି? ତୁ କେତେ ନିଷ୍ଠୁରରେ ସତରେ। ଏତେ ଛୋଟଟେ କିନ୍ତୁ ତୁ ଏତେ ନିଷ୍ଠୁର ନା? ମୁଁ ତୋତେ କଥା ଦଉଛି ରେ, ସବୁ କିଛି ଖାଇବାକୁ ଦେବି। ତୁ ଥରୁଟେ ମୋ ଘରକୁ ଆ, ଟିକେ ମୋ ଘରୁ ବୁଲି ଦେଇକି ଯା।
କାଇଁଚ ଲୋ, ତୁ ବିଲକୁଲ ଚିନ୍ତା କରନି। ଇଏ ହେଉଛି ମନୁଆ ଠାକୁର। ତା ମନ ଯଦି ହୋଇଥିବ ସେ ନିଶ୍ଚିତ କରିବ। ଆଉ ତୁ ତାକୁ କାନ୍ଦିବୁ ବି, ଯେତେ ଡାକିଲେ ବି ସେ ଶୁଣିବ ନିଶ୍ଚିତ। ମୋ କଥା ମାନ, ଚାଲ କ'ଣ ଦୁଇଟା ଖାଇଦେବୁ। ଆମର ଯଦି କପାଳରେ ପିଲାପିଲିଟେ ଥିବ ନିଶ୍ଚିତ ହେବ। ତୁ ଏତେ ମନ ଦୁଃଖ କରନି ଲୋ। ଯଦି ତୁ ଏମିତି ଭାଙ୍ଗି ପଡ଼ିବୁ ତ ମୁଁ ବି ଭାଙ୍ଗି ପଡ଼ିବି। ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ଏ କାଇଁଚ, ଶୁଣିପାରୁଛୁ ନା ଲୋ?
ମୋତେ ଡାକିଦେଇ ଖୁଣ୍ଟଟା ଭଳି ଛିଡ଼ା ହେଇଛୁ, କହୁନୁ ରେ କ'ଣ?
କ'ଣ କହିବି ରେ ସାଙ୍ଗ ତୋତେ, ମୋର ଟେନସନ୍ ତ ସେ ଗୋଟିଏ, ମୋ ଝିଅ।
ଘରକୁ ମୁଁ ଯେବେ ଚାଲି ଯାଉଛି, ସେ ପୋଡ଼ା ମୁହିଁର ମୁହଁ ଦେଖି ମୋର ସବୁ କାମ ବିଫଳ ହେଇଯାଉଛି। ତା ମା ବି ପୋଡ଼ା ମୁହିଁ ଯେମିତି, ଝିଅଟା ବି ମୋ କପାଳକୁ ମିଳିଲା ସେମିତି। ମୁଁ କ'ଣ କରିବି ରେ? ତୋ ଭଳିଆ ବୁଦ୍ଧୁ ଏ ଜଗତରେ ମୁଁ ଦେଖିନି। ଆରେ ଆଗକୁ ରଜ ଆଉଛି, ତା ମାମୁଁ ଘର ବାହାନାରେ ତାକୁ ନେଇ କୋଉଠି ଛାଡ଼ିଦେଇ ଆ। ଏମିତି ବି ଓଡ଼ିଶାରେ
ସ୍ନେହ କାଙ୍ଗାଳିଆ ଲୋକ ବହୁତ ମିଳୁଛନ୍ତି, କେହି ନା କେହି ତାକୁ ନେଇଯିବେ। ଓଡ଼ିଶାରେ ଅନାଥ ଆଶ୍ରମରେ ବି ଅଭାବ ନାହିଁ। ତଳେ ତୋତେ ଅପେକ୍ଷା କରିଛି, ତୁ ଶୀଘ୍ର ଆ, ଗଲେ ଆମେ ସାଙ୍ଗ ହେଇକି ବାହାରକୁ ଖାଇବାକୁ ଯିବା। ଶୀଘ୍ର ଆ, ମୁଁ ତଳେ ତୋତେ ଅପେକ୍ଷା କରିଛି।
ମୀରା, ମୁଁ ଭାବୁଥିଲି ଅଫିସ କାମରେ ଟିକେ ବାହାରକୁ ଯାଉଛି, ରିୟାକୁ ନେଇ ଟିକେ ବୁଲେଇ ଆଣିଥାନ୍ତି। ଯାହା ବି ହେଲେ ମୁଁ ସେ ଝିଅ, ରାଗରେ ଦୁଇ ପଦ ସିନା କହିଦିଏ, ହେଲେ ମୋ ମନରେ ତା ପ୍ରତି ବହୁତ ଭଲ ପାଇବା ଅଛି। ତମେ ତାକୁ ଟିକେ ସଜବାଜ କରେଇ ଦିଅ, ମୁଁ ତାକୁ ଟିକେ ନେଇ ଆଖପାଖରୁ ବୁଲେଇ ଆଣିବି। ଘରୁ ମିଛ କହି ଦେବେନ୍ଦ୍ର ଝିଅକୁ ଆଣି ଏକ ପୋଖରୀ କୂଳରେ ଛାଡ଼ିଦେଇ ସେ ଜାଗାରୁ ସେ ଚମ୍ପଟ ମାରିଲା। ପିଲା ଲୋକ, ତାକୁ ତ କିଛି ବି ଜଣା ନାହିଁ। ସିଏ ସେଇ ପୋଖରୀ କୂଳରେ ଖେଳିବାକୁ ଲାଗିଲା, ନିଜକୁ ନିଜେ ହସି ଆଉ ତାଳି ମାରିଲା। ତାପରେ ସେ ସେ ଜାଗାରୁ ଉଠି ଚାଲିବାକୁ ଲାଗିଲା। କିଛି ସମୟରେ ଚାଲୁ ଚାଲୁ ସେ ଜଙ୍ଗଲ ଭିତରକୁ ଚାଲିଗଲା। କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ସତରେ ଏମିତି ସମୟରେ କେହି ବି ଜୀବଜନ୍ତୁ ହିଂସ୍ର ତା ସାମ୍ନାକୁ ବି ଆସୁନଥାନ୍ତି। କାଇଁଚ ମଧୁ ଠିକ୍ କାମ କରି ଫେରିବା ସମୟରେ ତାଙ୍କୁ ଗୋଟେ ପିଲାର ଆବାଜ ହେଲା। ଆଉ ସଙ୍ଗେ ସଙ୍ଗେ କାଇଁଚ ମଧୁକୁ କହିଲା,
ହେଇଟି ଏଇ ପଟରୁ ମୋତେ ଗୋଟେ ପିଲା ଖେଳିବାର ଆବାଜ ଆସୁଛି। ଚାଲିଲ ଚାଲିଲ, ଆମେ ଦେଖି ଆସିବା ଯାଇକି।
ବୁଝିଲୁ କାଇଁଚ, ସତରେ ତୁ ପାଗିଳି ହେଇଗଲୁଣି ଏ ପିଲାଟା ପାଇଁ। ଆଉ ଯୁଆଡ଼େ ଶୁଣିଲା ବେଳକୁ ପିଲାଟେ ଆବାଜ ହେଉଛି। ହଉ ଲୋ, ତୁ ଟିକେ ମୋ କଥା ଶୁଣ। କାହିଁ କୋଉଠି ପିଲା, ଚାଲିଲୁ, କାମ କରି ଦିନ ସାରା ଥକି ଗଲିଣି ଲୋ, କ'ଣ ଦିଟା ଖାଇଦେ ଦେବୁ। ତୁ ଚାଲେ ମୋ ସହିତ ଚାଲେ। ହେଇ ହେଇ କାଇଁଚ, ରହଲୋ, ମୁଁ ଯାଉଛି, ତୁ ଯୁଆଡ଼େ କହି ମୁଁ ତୋ ସାଙ୍ଗ ଯିବି, ଚାଲେ। ଏ ମା କାଇଁଚ, ରହିଯା, କାଇଁଚ ଟିକେ ଥମି ଯା ଲୋ।
ଦେଖିଲ, ମୁଁ କହୁନଥିଲି ଗୋଟେ ପିଲାଟେ ବୋଲି? ଠାକୁର ଆମ ଡାକ ନିଶ୍ଚିତ ଶୁଣିଛନ୍ତି। ମୋତେ ଗୋଟେ ପିଲାଟେ ସେ ଦେଉ ବାଟେଉ ଦେଇଦେଲେ।
ଆଲୋ, ତୁ ତ ସତ କଥା କହୁଥିଲୁ କାଇଁଚ, ଏ ସତରେ ତ ପିଲାଟିଏ। କାହା ପିଲା ଏ ସନ୍ଧ୍ୟାବେଳେ ଜଙ୍ଗଲରେ ଆଣି କିଏ ଛାଡ଼ିଦେଲା? ହଉ, ଯାହାର ବି ହେଇଥାଉ, ଚାଲ ଆମେ ୟାକୁ ଆମ ଘରକୁ ନେଇଯିବା। ପରେ ଦେଖିବା, ଯଦି କିଏ ଖୋଜାଖୋଜି କଲେ ତାହେଲେ ଦେଇଦେବା, ନହେଲେ ଏମିତି ତ ଆମେ ନିସନ୍ତାନ, ଆମେ ଏଇ ପିଲାଟାକୁ ପାଳିକି ବଡ଼ କରିବା ଆଉ କ'ଣ। ଯାହା ହେଉ, ଗୋପାଳିଆ ତୋ ଡାକ ଶୁଣି ଯାହା ରୂପରେ ହଉ ଘରକୁ ଆସିଲା। ମୀରା ନିଜ ଝିଅକୁ ହରାଇ ବହୁତ କଷ୍ଟ ପାଉଥାଏ। ସେ କଷ୍ଟ ସାଡ଼ୁ ଆଉ ମଧ୍ୟ କଷ୍ଟ ବଳି ପଡ଼ୁଥାଏ ସ୍ୱାମୀ ଆଉ ଶାଶୁଙ୍କର ମିଛ ପ୍ରହସନ ଆଉ ମିଛ ଆଶ୍ୱାସନା ଦେବା। ସେ ଠିକ୍ ବୁଝି ସାରିଥାଏ କି ତା ଝିଅ ଆଉ କେବେ ତା ପାଖକୁ ଫେରିବ ନାହିଁ। ନିଜେ ତା ସ୍ୱାମୀ ହିଁ ତାକୁ ନେଇ କେଉଁଠି ଛାଡ଼ି ଦେଇ ଆସିଛି। ଜଣଙ୍କ ଘରେ ଦୁଃଖ କଷ୍ଟରେ ଆଉ ଜଣଙ୍କ ଘରେ ଯେମିତି ଜନ୍ମାଷ୍ଟମୀ ପାଳନ ହେଉଥାଏ। ମଧୁ ଏକଦମ ମାଙ୍କଡ଼ ଭଳି ଡେଉଁଥାଏ ଆଉ କାଇଁଚ ଖାଇବା ଥାଳି ଧରି ଝିଅ ପାଖରେ ସେମିତି ଛିଡ଼ା ହୋଇଥାଏ। ଝିଅ ମଧ୍ୟ ସେମିତି କିଛି ଦିନ ଭିତରେ ବାପା ମା ବୋଲି ଆଦରି ନେଲା। ତାଙ୍କ ଘରେ ସୁଖ କହିଲେ ହିଁ ନ ସରେ। ହେ କାଇଁଚ, ଆଉ ହବନି, ଡେଇଁ ଡେଇଁ ମୁଁ ପୁରା ଅନ୍ଧାର ହେଇଗଲାଣି। ମାଟା, ଏବେ ତୁ ଖାଇଦେ, ମୁଁ ବା ବିଲକୁ ଯିବି ମା, ଦିନ ସାରାର କାମ କରିବି। ମୋ ସୁନା ମା, ମୋ ଗେହ୍ଲା ମାଟା, ତୁ ଏବେ ଖାଇଦେ, ଖାଇଦେ ମା।
ସୁନା ମାଟେ, ଏବେ ଚୁପଚାପ ଖାଇଦେ ମା। ବାପା ପରା ବିଲକୁ ଯିବେ, ବିଲରୁ ଚାଷ କରିକି ବଢ଼ିଆ ବଢ଼ିଆ ଫଳ ଆଣିବେ। ମୋ ମାଟି ପୁଣି ମଜାରେ ଖାଇବ।
ସୁନା କ୍ରମଶଃ ବଡ଼ ହେଲା। ମଧୁ ତାର ସ୍କୁଲରେ ନାମ ଲେଖାଇବା ପାଇଁ ସକାଳୁ ଅପେକ୍ଷା କରିଥାଏ। ହେଲେ ସେ ମା ଝିଅ ଦୁଇ ଜଣ, ଦେଖୁଛୁ ବେଳ ଆସି କେତେ ହେଲାଣି, ଛୁଆଟାର ଆଜି ଆଡ଼ମିସନ୍ କରିବାର ଅଛି ସ୍କୁଲରେ। ଇଏ କାଇଁଚ ବି, ତୁ ମୂର୍ଖକୁ ଝିଅଟାକୁ ବି ଶେଷରେ ମୂର୍ଖ କରେଇବୁ।
ହଇରେ ମଧୁ, ତୁ କୁଆଡ଼େ ଯାଉଛୁ ଝିଅକୁ ନେଇ ସକାଳୁ ସକାଳୁ?
କ'ଣ କରିବି ଭାଇ, ଝିଅଟା ବଡ଼ ହେଲାଣି, ତାକୁ ସ୍କୁଲରେ ନାମ ଲେଖାଇବା ପାଇଁ ଆଜି ସକାଳୁ ମୁଁ ବାହାରି ପଡ଼ିଛି। ହଉ ତୁମେ ଭାଇ ଛିଡ଼ା ହେଇଥାଅ, ମୁଁ ଯାଉଛି ସେପଟେ, ମୋର ନହେଲେ ଡେରି ହେଇଯିବ।
ସତରରେ ଜଗା, ତୋ ଲୀଳା କେବଳ ତତେ ହିଁ ଜଣା। କାହାକୁ ମାରୁଚୁ, କାହାକୁ ତାରୁଚୁ, କାହାକୁ କେଉଁଠି ନେଇ ଯୋଡ଼ୁଚୁ, ସତରେ ରେ କାଳିଆ ତତେ ହିଁ ଜଣା। ବାପ ମା ଛେଉଣ୍ଡ ପିଲାଟାକୁ ଏ ମଧୁ ଆଉ କାଇଁଚ ପାଇ କେଡ଼େ ଖୁସିରେ ରଖିଛନ୍ତି ରେ।
ଧୀରେ ଧୀରେ ସୁନା ବଡ଼ ହେଲା, ଆଉ ତା ଖୁସିବାସି, ତା ପାଦ କଚଡ଼ାରେ ମଧୁର ଘର ପୁରା ପୂରି ଉଠୁଥାଏ। ମଧୁ ମଧ୍ୟ ସୁନାକୁ ପାଇ ଯେମିତି ସବୁ କିଛି ଭୁଲି ଯାଇଛି।
ବାପା, ଗ୍ରୀଷ୍ମ ଛୁଟି ପାଇଁ ଆମ ସ୍କୁଲ ଛୁଟି ଅଛି। ଏବେ ମୁଁ ତୁମ ସାଙ୍ଗେ ବିଲକୁ ଯିବି ଆଉ ବିଲରେ ବହୁତ ଖେଳିବି। ଖରା ଦିନ ନା, ଆମ ସ୍କୁଲ ଛୁଟି ଅଛି, ମୁଁ ବାବା ତୁମ ସାଙ୍ଗେ ଯିବି।
ମାଟା, କେତେ ଜୋର ଖରା ହେଉଛି, ଯଦି ଯିବୁ ସକାଳ ବେଳା ଚାଲିଯିବୁ, ପୁଣି ବୁଲିବାଲି କରି ପୁଣି ପଳେଇ ଆସିବୁ। ବେଶୀ ଖରା ପର୍ଯ୍ୟନ୍ତ ରହିବୁନି, ମୋ ମା ପୁଣି କଳା ପଡ଼ିଯିବ। ମଧୁ ଯେତେବେଳେ ବିଲରେ କାମ କରିବାକୁ ଯାଏ, ତା ଝିଅ ସୁନା ସବୁଦିନ ତା ବାପା ପାଇଁ ଖାଇବା ନେଇକି ଯାଏ। ସେଦିନ ବି ସେମିତି ଖାଇବା ନେଇକି ଯାଇଥାଏ। ମଧୁ ତା ଝିଅକୁ ଦେଖି ଆତ୍ମହରା ହେଇ ପଡ଼ୁଥାଏ। ମନେ ମନେ ଭାବୁଥାଏ, ସତରେ ଯଦି ନିଜ ସନ୍ତାନଟି ହେଇଥାନ୍ତା, ଏତେ ବି ଚିନ୍ତା କରିନଥାନ୍ତା। ମଧୁ ମନର କଥା ମନରେ ରଖି ସବୁବେଳେ କଥାବାର୍ତ୍ତା ହୁଏ। ଭଗବାନ ନ କରନ୍ତୁ କି ସେ ତା ପିଲାଦିନ କଥା ଜାଣି ପକାଉ। ମଧୁର କେବଳ ଏଇ ଗୋଟିଏ ଡର ଥିଲା।
ବୁଝିଲୁ ବୋଉ, କଲେଜ ଏସାଥ ଖୋଲିବାଟେ ଟିକେ ଡେରି ହେବ। ତେଣୁ ମୁଁ ଯେତେ ଦିନ ଘରେ ରହିବି, ତୁ କିଛି ବି କାମ କରିବୁନି। ସବୁ କାମ ମୁଁ କରିବି। ରନ୍ଧା ବଢ଼ାଠୁ ଆରମ୍ଭ କରିକି ସବୁ କାମ ଦେଖିବି। ବାପାଙ୍କ ଗୋଡ଼ ହାତ ଘଷିଦେବି। ତୁ ମଧ୍ୟ ଖାଲି ଗାଧେଇ ଆସିକି ଚୁପଚାପ କରି ଖାଇବୁ।